ଆସିଲା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଫଳାଫଳ। ତେବେ ଆସନ୍ତୁ ଦେଖିବା କେଉଁ ଆସନରୁ ଏବଂ କେଉଁ ଜିଲ୍ଲାରୁ କେଉଁ ଦଳ ଅଛି ଆଗରେ। ଆସିଛି ସାରା ଓଡ଼ିଶାର ଚିତ୍ର, ଆମେ ଏହି ଭିଡ଼ିଓରେ ନେଇ ଆସିଛୁ। ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡି ଆଗୁଆ, ଦ୍ୱିତୀୟ ସ୍ଥାନରେ ବିଜେପି ଅଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟର 146ଟି ବିଧାନସଭା ଆସନ ଓ 21ଟି ଲୋକସଭା ଆସନରେ ଏକାଧିକ ରାଉଣ୍ଡରେ ଗଣତି ଶେଷ ହୋଇଛି। ମିଳିଥିବା ପ୍ରାଥମିକ ଟ୍ରେଣ୍ଡ ଅନୁସାରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ଅଧିକାଂଶ ସ୍ଥାନରେ ପ୍ରତିଦ୍ୱନ୍ଦିତା ଜାରି ରହିଥିବା ଦେଖିବାକୁ ମିଳିଛି। ତେବେ କଂଗ୍ରେସ ତୃତୀୟ ସ୍ଥାନରେ ଠେଲି ହୋଇ ରହିଛି। ତେବେ ଆସନ୍ତୁ ଦେଖିବା କେଉଁ ଆସନରେ କେଉଁ ଦଳ ଅଛି ଆଗରେ। ରାୟଗଡ଼ାରେ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ଆଗରେ ଚାଲିଥିବା ବେଳେ ମାହାଙ୍ଗାରେ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଆଗରେ ରହିଛନ୍ତି। ତେବେ ସାଲେପୁରରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଆଗୁଆ ରହିଛନ୍ତି। ପାରଳାଖେମୁଣ୍ଡିରେ ବିଜେପି ପ୍ରାର୍ଥୀ ଆଗୁଆ ରହିଥିବା ସୂଚନା ମିଳିଛି। ତେବେ ଛତ୍ରପୁରରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଫୁଲବାଣୀରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ ଗୁଣୁପୁରରେ ମଧ୍ୟ ଆଗରେ ରହିଛି ବିଜେଡି। ନୟାଗଡ଼ରେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଆଗରେ ରହିଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆଗରେ ଅଛନ୍ତି। ତାପରେ ବିଷମ କଟକରେ ବିଜେଡି ଆଗୁଆ ରହିଛି। ନିଆଳିରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଜଗତସିଂହପୁରରେ ମଧ୍ୟ ବିଜେଡି ଆଗୁଆ ରହିଛି। ରାଉରକେଲାରେ ମଧ୍ୟ ବଜାୟ ରହିଛି ଏହି ଧାରା। ସେଠାରେ ମଧ୍ୟ ବିଜେଡି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରେ ଆଗରେ ରହିଛନ୍ତି। ତାପରେ ଭଞ୍ଜନଗର ଓ ସୋରଡ଼ାରେ ବିଜେଡି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆଗରେ ରହିଛନ୍ତି। ଅନ୍ୟପକ୍ଷରେ ମୟୂରଭଞ୍ଜ ଜିଲ୍ଲାରେ ବଡ଼ସାହି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି। ସମ୍ବଲପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। କେନ୍ଦୁଝର ସଦରରେ ବିଜେଡି ଆଗରେ ରହିଛି। ଯାଜପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ ବଲାଙ୍ଗୀର ଲୋକସଭା ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। କନ୍ଧମାଳ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଅନ୍ୟପକ୍ଷରେ ବରଗଡ଼ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଥିବା ସୂଚନା ମିଳିଛି। ତେବେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବିଧାନସଭା ଆସନରେ କଂଗ୍ରେସ ଆଗୁଆ ରହିଥିବା ବେଳେ ଲକ୍ଷ୍ମୀପୁରରେ ବିଜେପି ଆଗୁଆ ରହିଛି। ଚମ୍ପୁଆ ବିଧାନସଭା ଆସନରେ ବିଜେଡି ଆଗରେ ରହିଥିବା ବେଳେ ରେଙ୍ଗାଲିରେ ଆଗରେ ରହିଛି ବିଜେପି। ବାଲିଗୁଡ଼ାରେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି। ଯାଜପୁର ଜିଲ୍ଲାର ବରୀ, ସୁକିନ୍ଦା, ବିଞ୍ଝାରପୁର, ଯାଜପୁର, କୋରେଇ ଓ ଧର୍ମଶାଳାରେ ବିଜେପି ଆଗରେ ରହିଛି। ତେବେ ନବରଙ୍ଗପୁର ବିଧାନସଭାରେ ବିଜେଡି ଆଗୁଆ ରହିଛି। ଘସିପୁରାରେ ଆଗୁଆ ରହିଛି ବିଜେଡି। ପିପିଲିରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ଆଗୁଆ ରହିଛନ୍ତି। ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ ଆଗୁଆ ରହିଛନ୍ତି। ତେବେ ଖଲିକୋଟ ବିଧାନସଭାରେ ବିଜେଡି ଆଗୁଆ ରହିଥିବା ବେଳେ ଛତ୍ରପୁରରେ ମଧ୍ୟ ବିଜେଡି ଆଗୁଆ ରହିଛି। ତାପରେ କୁଚିଣ୍ଡାରେ ବିଜେପି ରହିଛି ଆଗୁଆ। ତାପରେ କଳାହାଣ୍ଡି ଲୋକସଭା ଆସନରେ ବିଜେପିର ବସନ୍ତ ପଣ୍ଡା ଆଗୁଆ ରହିଛନ୍ତି। ନିମାପଡ଼ା ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ସମୀର ଦାସ ଆଗୁଆ ରହିଛନ୍ତି। ତାପରେ ଜି ଉଦୟଗିରି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେପୁର ବିଧାନସଭା ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଆଗରେ। ତାପରେ ଝରିଗାଁ ବିଧାନସଭା ଆସନରେ ବିଜେପି ଆଗୁଆ ରହିଛି। ଉମରକୋଟ ଏବଂ ନବରଙ୍ଗପୁର ବିଧାନସଭା ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବାଲିଗୁଡ଼ା, ଅନୁଗୁଳ, ଅତିପିରା ତାପରେ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। କେନ୍ଦୁଝର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକ ଆଗୁଆ ରହିଛନ୍ତି। ଏରସମା ବାଲିକୁଦା ବିଜେପି ପ୍ରାର୍ଥୀ ରଘୁନନ୍ଦନ ଦାସ ଆଗୁଆ ରହିଛନ୍ତି। ବିଧାନସଭାରେ ବିଜେଡି ଆଗୁଆ ରହିଛି। ତାଲଚେରରେ ମଧ୍ୟ ଆଗୁଆ ରହିଛି ବିଜେଡି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଯାଏ ମୁଁ